Hello friends, welcome to my channel. ଆଜି ଆମେ ଜି ସାର୍ଥକ ଓଡ଼ିଆ ସିରିଏଲ୍ ତୁ ଖରା ମୁଁ ଛାଇ କଳାକାରମାନଙ୍କର କିଛି ଜଣା ଅଜଣା କଥା ଜାଣିବା। ସେମାନେ କେଉଁଠି ରହୁଛନ୍ତି ଏବଂ ଏହି ସିରିଏଲରେ ତାଙ୍କର ଭୂମିକା କ'ଣ, ସେ ବିଷୟରେ ଜାଣିବା। ଯଦି ଆପଣମାନେ ଘରେ ବସି ଟଙ୍କା କମାଇବାକୁ ଚାହୁଁଛନ୍ତି 500ରୁ 1000 ଏବଂ 10,000 ପର୍ଯ୍ୟନ୍ତ, ତାହେଲେ ମୋ ଡିସ୍କ୍ରିପସନ୍ ବକ୍ସରେ ଲୁଲୁ ମଲ୍ସ ଆପ୍ ଥିବ, ସେଇଠି ଯାଇ ଜଏନ୍ କରନ୍ତୁ ଏବଂ ତା'ର ରେଫର୍ କୋଡ଼୍ ମଧ୍ୟ ଅଛି, ସେଇଟା ଜଏନ୍ କରନ୍ତୁ। ଆପଣମାନେ ଦିନକୁ 500ରୁ 10,000 ଟଙ୍କା ମଧ୍ୟ କମାଇ ପାରିବେ। ତାପରେ ଚାଲନ୍ତୁ ଯିବା, ଆମେ ସିରିଏଲ୍ ବିଷୟରେ କଥା ହେବା। ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଯିଏକି ରଶ୍ମି ରଞ୍ଜନ ପଣ୍ଡା ଏବଂ ସ୍ମୃତିରେଖା ରାଣା। ଏହି ସିରିଏଲଟି ଜି ସାର୍ଥକ ଏବଂ ଜି 5ରେ ସୋମବାରରୁ ଶନିବାର ସନ୍ଧ୍ୟା 8:30 ଘଟିକାରେ ପ୍ରସାରଣ ହୁଏ। ଏହାର କାହାଣୀ କରି ଫ୍ୟାମିଲି ଡ୍ରାମା ଉପରେ ନିର୍ଭର କରେ। ରୋମାନ୍ସ ଏବଂ କମେଡ଼ି ଉପରେ ମଧ୍ୟ ଏହାର କାହାଣୀ ନିର୍ମାଣ। ସିରିଏଲରେ ଲକ୍ଷ୍ମୀ ଭୂମିକାରେ ଅରୁନ୍ଧତୀ ଦେବିକା ରହିଥିବା ବେଳେ ଅମ୍ବିକା ଭୂମିକାରେ ସୌମ୍ୟ କାନୁନଗୋ ରୋଲ୍ କରୁଛନ୍ତି ଏବଂ ସରସ୍ୱତୀ ଭୂମିକାରେ ଅଛନ୍ତି ସନ୍ଧ୍ୟାରାଣୀ ବେହେରା ଏବଂ ସିଧି ଭୂମିକାରେ ଅଛନ୍ତି ରୂପାଲି ମିଶ୍ର ଏବଂ ମିଲନ ଭୂମିକାରେ ଅଛନ୍ତି ଏମ୍ ସୁମନ କୁମାର। କବିତା ଭୂମିକାରେ ଅଛନ୍ତି ପ୍ରିୟଙ୍କା ମହାପାତ୍ର ଏବଂ ଆୟୁଷ ଭୂମିକାରେ ଅଛନ୍ତି ସୌରଭ କୁମାର ଏବଂ ଆଶୁ ଭୂମିକାରେ ଅଛନ୍ତି ତନ୍ମୟ କୁମାର। ଏବଂ ସିରିଏଲର ମୁଖ୍ୟ ହିରୋଇନ୍ ଯିଏକି ମାନିନୀ, ତାଙ୍କ ଭୂମିକା ଅଭିନୟ କରୁଛନ୍ତି ସ୍ମୃତିରେଖା ରାଣା। ଏବଂ ଏଇ ଯିଏ ହିରୋ ଅଛନ୍ତି ଏଇ ଆମର ତୁ ଖରା ମୁଁ ଛାଇ ସିରିଏଲର ଏଜେ ଭୂମିକାରେ ଯିଏକି ରଶ୍ମି ରଞ୍ଜନ ପାଣିଗ୍ରାହୀ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନ୍ରେ କ୍ଲିକ୍ କରିବେ। ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଠିକ୍ ସକାଳ 7 ଘଟିକାରେ ଭିଡ଼ିଓ ଅପଲୋଡ଼ ହୁଏ, ଦେଖିବାକୁ ଭୁଲନ୍ତୁ ନାହିଁ। ଯଦି ଏବେ ସୁଦ୍ଧା ଆପଣମାନେ ଘରେ ବସି ଟଙ୍କା କମାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ଯାହାର ନାଁ ହେଲା ଲୁଲୁ ମଲ୍ସ ଆପ୍। ସେଠି ଯାଇ ଆପଣମାନେ ଜଏନ୍ କରନ୍ତୁ ଏବଂ ସେଠି ମଧ୍ୟ ରେଫର୍ ID ଥିବ। ଜଏନ୍ କରି ଆପଣମାନେ ଦିନକୁ 500ରୁ 10,000 ପର୍ଯ୍ୟନ୍ତ ଟଙ୍କା କମାଇ ପାରିବେ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ କଳାକାର।